ଆଜି ଆମେ ବିଷୟବସ୍ତୁ ରଖିଛୁ ବିତର୍କର ଅଡ଼ୁଆ ବଢ଼ିଲା ଏବଂ ପେଟେଣ୍ଟ ମନେ ପଡ଼ିଲା କି? ଯେଉଁ ଲଗାତାର ଭାବରେ କ୍ରମାଗତ ଭାବରେ ଜଗନ୍ନାଥ ଧାମକୁ ନେଇକରି ଦୀଘା ପ୍ରସଙ୍ଗକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଲା, ଯେଉଁ ଅଡ଼ୁଆ ବଢ଼ିଲା, ୟା ପରେ ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ଖାସ କରି ଚିନ୍ତା କରିଛି ଯେ ପେଟେଣ୍ଟ କଥା ଏବେ ଲାଗୁ କରାଯିବ ଏବଂ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ ହେଉ ବା ମହାପ୍ରସାଦ, ଏସବୁ ଶବ୍ଦର ପ୍ୟାଟେଣ୍ଟ କରାଯିବ ଏବଂ ଏହା କେତେ ଦୂର ସହଜ ହେବ ଏବଂ ଏହାଦ୍ୱାରା କ'ଣ ଫାଇଦା ମିଳିବ, ତାକୁ ନେଇକି ଆଜି ଆମେ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ଏଭଳି ଏକ ସୂଚନା ଦେଇଛନ୍ତି ଏବଂ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ଏସବୁ ଶବ୍ଦର ପ୍ୟାଟେଣ୍ଟ କରାଯିବ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ଯେତେ ଶବ୍ଦାବଳୀ ତାର ପ୍ୟାଟେଣ୍ଟ ସବୁ କରାଯିବ ଏବଂ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଜଡ଼ିତ ଶବ୍ଦର ଯେମିତି ଅନ୍ୟତ୍ର ବ୍ୟବହାର କରାଯାଇପାରିବ ନାହିଁ, ଅର୍ଥାତ୍ ବ୍ୟବହାର ହେବ ନାହିଁ ବା ବ୍ୟବହାରକୁ କେମିତି ରୋକାଯାଇପାରିବ ସେ ନେଇ ପେଟେଣ୍ଟ ଆଣିବା ପାଇଁ ଚିନ୍ତା କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ପ୍ରକୃତରେ ଏହାଦ୍ୱାରା କ'ଣ ଫାଇଦା ହେବ, ଏହାକୁ କେତେ ଦୂର ଶୀଘ୍ର କାର୍ଯ୍ୟକାରୀ କରାଯାଇପାରିବ? ଯଦିଓ ଇଏ ନିଷ୍ପତ୍ତି ବିଳମ୍ବିତ ହେଲାଣି, ତାପରେ କିନ୍ତୁ ଇଏ ନିଷ୍ପତ୍ତିକୁ ଏକ ସମୟୋଚିତ ପଦକ୍ଷେପ ବୋଲି କୁହାଯାଉଛି ଏବଂ ଯାହା ବି ହେଉ ବିଳମ୍ବରେ ହେଲେ ମଧ୍ୟ ଏ ନିଷ୍ପତ୍ତିର ଏକ ଆବଶ୍ୟକତା ଥିଲା। ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହୁଁଛୁ, ତାପରେ ଆମେ ଆଲୋଚନାକୁ ବଢ଼େଇବୁ ଆଗକୁ। ଏବେ କାହିଁକି ମନେ ପଡ଼ିଲା ପେଟେଣ୍ଟର କଥା? ଅଡ଼ୁଆ ବଢ଼ିବା ପରେ ଏ ପେଟେଣ୍ଟର ଚିନ୍ତା ପଡ଼ିଲା କି? ଜଗନ୍ନାଥ ଧାମ ଶବ୍ଦର ପେଟେଣ୍ଟ କରିବା କେତେ ସହଜ ହେବ, କେତେ ଆହ୍ୱାନ ଭରା ହେବ, ନା ଇଏ ପ୍ରକୃତରେ ଚିନ୍ତାଜନକ ମଧ୍ୟ? ମହାପ୍ରଭୁ ଜଗନ୍ନାଥଙ୍କର କେଉଁ ଶବ୍ଦାବଳୀର ପେଟେଣ୍ଟ କରାଯିବ ଏବଂ କିଏ ନିଷ୍ପତ୍ତି ନେବ କେଉଁ ଶବ୍ଦ ଜଗନ୍ନାଥ ମନ୍ଦିରର ଏବଂ କାହାକୁ ଆଧାର କରି ଚୟନ ହେବ ଶବ୍ଦ? ତ ଏହା ଏକ ସମୁଚିତ ପଦକ୍ଷେପ କି? ଯଦିଓ ଏହାକୁ ଆମେ ବିଳମ୍ବରେ ଏକ ପଦକ୍ଷେପ ବା ବିଳମ୍ବରେ ଚିନ୍ତା ବୋଲି କହିସାରିଛୁ ଆପଣଙ୍କୁ, କିନ୍ତୁ ତାପରେ ବି ଏ ସମୁଚିତ ପଦକ୍ଷେପ ବୋଲି କୁହାଯାଉଛି। ଆମ ସହିତ ଅନିଲ ଧୀର, ଐତିହ୍ୟ ଗବେଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ଏଇ ଯେଉଁ ପେଟେଣ୍ଟର କଥା ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି, ଆପଣ ଏହାକୁ ସ୍ୱାଗତ କରୁଥିବେ ନିଶ୍ଚିତ ଭାବରେ?
ଗୋଟେ ଇମ୍ପ୍ରାକ୍ଟିକାଲ ସଲ୍ୟୁସନ।
କାହିଁକି?
ମୁଁ ପୁଣି କହିବି ଏଟା ଆଜ୍ଞା, ଆପଣ କେମିତି ପେଟେଣ୍ଟ କରିବେ? ଆପଣ ମାନେ ଜଗନ୍ନାଥ କଣ ଏତେ ଅସହାୟ? Is such a ମାନେ ଭଲନେରେବଲ ଥିଙ୍ଗ କି ଆମେ ତାଙ୍କର, ଆପଣ କଣଟା ପେଟେଣ୍ଟ କରିବେ? ଆପଣ ଚକା ଆଖି ଆଉ ଟି ସାର୍ଟ ଉପରେ ଦେଖେଇ ପାରିବେନି? ଆପଣ ତାଙ୍କର ସିମ୍ବଲିଜମକୁ ଆପଣ କରିପାରିବେନି? ଆପଣ ଯୋଉ ବାନା ଉଡୁଛି ତା ଉପରେ ତାକୁ କଣ ଆପଣ ରେଷ୍ଟ୍ରିକ୍ଟ କରିପାରିବେ? ଆଜ୍ଞା, it's matter of religion. ରିଲିଜିୟନରେ patent ଦିଆଯାଏ ନା। କାଲି ଖ୍ରୀଷ୍ଟିଆନ ମାନେ କହିବେ ଆମ କ୍ରସକୁ ପେଟେଣ୍ଟ କର, ସେ କଣ ସମ୍ଭବ ଆଜ୍ଞା? ଆମେ ଅନନେସେସରିଲି we are ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିକି, ଆପଣ ସେ ଧାମ ଇସ୍ୟୁଟା ବି ଗୋଟେ ପୁରା ନନ୍ ଇସ୍ୟୁ ଥିଲା ଆଜ୍ଞା। It was blown out of proportion, we played into their hand. ପ୍ରଥମ କଥା ଆଜ୍ଞା, ଜଗନ୍ନାଥ ଧାମ, ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ର ନିଜ ଆଇଡେଣ୍ଟିଟି ଆଜି ଆମେ ଏଷ୍ଟାବ୍ଲିଶ କରିନୁ। ସେ 600, 700, 800 ବର୍ଷ ହେଲା ଇଟ୍ ଇଜ
କିନ୍ତୁ ଆଇଡେଣ୍ଟିଟିକୁ ନେଇକରି ଯେତେବେଳେ କ୍ରାଇସିସ୍ ସୃଷ୍ଟି ହେଉଛି, ସେଇଥିପାଇଁ ତ ଏଭଳି ଏକ ଚିନ୍ତନ।
ଜଗନ୍ନାଥଙ୍କ ଆଇଡେଣ୍ଟିଟି କ୍ରାଇସିସ୍ ହବ? Is it possible? ମାନେ ମୁଁ ବିଶ୍ୱାସ କରିପାରୁନି ଯେ ଜଗନ୍ନାଥଙ୍କ ଆଇଡେଣ୍ଟିଟି କ୍ରାଇସିସ୍ ହବ। କାଲି ଆପଣ କରନ୍ତୁ, ବୁଦ୍ଧିଷ୍ଟ ମାନେ କହିବେ ବୁଦ୍ଧାର ଆଇଡେଣ୍ଟିଟି କ୍ରାଇସିସ୍ ହେଲା।
ତାହେଲେ ଦୀଘାରେ ଥିବା ଜଗନ୍ନାଥ ଧାମକୁ ନେଇକରି ଆମେ ଏତେ ରିଆକ୍ଟିଭ ହେବା ଉଚିତ ନୁହେଁ ବୋଲି ଆପଣ କହୁଛନ୍ତି?
ଖ୍ରୀଷ୍ଟିଆନ ମାନେ କହିବେ ଆଇଡେଣ୍ଟିଟି କ୍ରାଇସିସ୍ ହେଲା। ଜମା ଆଜ୍ଞା, ଜମା ବି ନୁହେଁ। It is establish fact କି ଗୋଟେ ହିଁ ଜଗନ୍ନାଥ ଧାମ ଅଛି, ଥିଲା ଆଉ ଜଗନ୍ନାଥ ଧାମ ରହିବ। ହଜାର ଲୋକ ହଜାର ଜାଗାରେ ବି କରିଦେଲେ ସେ ଧାମର କିଛି, ଏଇ ଧାମର ରେଲେଭେନ୍ସ କମିବ ନାହିଁ କି ସେ ଯଦି ତାକୁ ଜଗନ୍ନାଥ ଧାମ କରିଦେବେ ତାଙ୍କର ଧାମର ରେଲେଭେନ୍ସ ବଢିବ ନାହିଁ। ମୁଁ ସିଧା କଥା କହିଦଉଛି, ଜଗନ୍ନାଥ ଭକ୍ତ ଆଜ୍ଞା, ସେମାନେ ଜଗନ୍ନାଥ ଭକ୍ତ ଜାଣିଛନ୍ତି ଧାମଟା କୋଉଠି। They need no educating. 500, 600 ବର୍ଷ ହେଲା ସେ ଜଗନ୍ନାଥ ସଡ଼କରେ କୋଟିଏ କୋଟିଏ ଲୋକ ଚାଲିକି ଆସୁଥିବେ ଆଜ୍ଞା। ଜଗନ୍ନାଥ ଧାମର ଯଦି ରେଲେଭେନ୍ସ ନଥିଲେ କାହିଁ ଏତେ 2 ମାସ ଚାଲିକି ଲୋକ ଏଠି ଆସୁଥିଲେ? ଆପଣ ଏବେ ସିନା ଟ୍ରେନ ହେଲା 1898ରେ, ତା ପୂର୍ବରୁ ସେଇ ଜଗନ୍ନାଥ ସଡ଼କର ଲୋକ ଚାଲି ଚାଲି ଆସୁଥିଲେ ନା ନାହିଁ? ତାର ରେଲେଭେନ୍ସ ଥିଲା ଆଜ୍ଞା। ଏଇଠି ପରା ଆମର ଇଏ ଗୋବର୍ଦ୍ଧନ ପୀଠ ଓଲ୍ଡର ଦେନ୍ ଦ ଧାମ, ନିଜେ ଆସିଥିଲେ ଆଦି ଶଙ୍କରା। ତା ରେଲେଭେନ୍ସଟା ଆଜ୍ଞା ଆମକୁ ଆଜି ରିଆସର୍ଟ କରିବାକୁ ପଡିବ। ଆମେ ୟୁନେସ୍କୋର ଟ୍ୟାଗ ମାଗିବୁ, ଲଜ୍ଜାର କଥା ମତେ, ମାନେ please, I am hurt ମାନେ ଆମେ କହିବୁ ୟୁନେସ୍କୋ ଆମକୁ ଟ୍ୟାଗ ଦେବ that Rath Yatra is, ଆଜ୍ଞା, who is UNESCO? UNESCO is
ସରକାର, ରାଜ୍ୟ ସରକାର ଆଇନଗତ ଲଢ଼େଇ ଲଢ଼ିବାକୁ ଚିନ୍ତା କଲେଣି। ଗଜପତି ମହାରାଜ କହିଲେଣି ଆପଣ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ। ଆଉ ଆପଣଙ୍କୁ ଇଲଜିକାଲ ଲାଗୁଛି ଏବଂ ଅବାସ୍ତବ ଲାଗୁଛି, ଅସହାୟ ଲାଗୁଛି?
ଆଜ୍ଞା, ଟୋଟାଲି ଆପଣ, ମୁଁ ଗୋଟେ କଥା କହିବି, accepting one clause hurting the religious sentiment of our of some devotees. ତା ଛଡା କୋଉ ଆଇନ ଗତି ଆପଣ କରିପାରିବେ ମମତା ବାନାର୍ଜୀ ଏଗେନଷ୍ଟ ମତେ କହିଲେ? What ଆପଣ what which BNS ର କି?
କିନ୍ତୁ ଯଦି ଆପଣ ଏଭଳି ଏକ ପଦକ୍ଷେପ ନେବେ ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ଇଏ ଆହୁରି ଅଡୁଆ ସୃଷ୍ଟି କରିବ।
ହଁ,
କାଲି ମହାପ୍ରସାଦକୁ ନେଇକରି କିଏ କହିବ ଯେ ଇଏ ହେଉଛି ଜଗନ୍ନାଥଙ୍କ ମହାପ୍ରସାଦ, କାଲି ଆଉ କିଛି ଜିନିଷକୁ ନେଇକରି କିଏ କହିବ ଇଏ ହେଉଛି ଆମର ବୋଲି।
ମୁଁ ବୁଝିପାରୁନି ଆଜ୍ଞା। ନା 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 ଆଜ୍ଞା, ଆପଣ ଗୋଟେ ସେଟ୍ ଅଫ୍ ଗାଇଡଲାଇନ୍ସ କରିଦିଅନ୍ତୁ ଆଜ୍ଞା। ଆଜି ଡେଟ୍ରେ ବି ଆମେ ଜାଣିଛୁ ମନ୍ଦିରର ROR, ମନ୍ଦିରର ପରିଚାଳନା ରାଇଟ୍, ମନ୍ଦିରର ଯାହା ସବୁ ନୀତି କର୍ମରେ how much is being followed.
କିନ୍ତୁ ଆପଣ କିଛି କିଛି ଗାଇଡଲାଇନ୍ସ ଆଣିବେ ଯାହାକୁ ଆଇନ ସିଦ୍ଧ କରିବାକୁ ପଡ଼ିବ ଆପଣଙ୍କୁ।
Yes, it can be in an advisory form ଆଜ୍ଞା। It can be in an advisory form ଆଜ୍ଞା। ଜଗନ୍ନାଥ ହେଲେ ତାଙ୍କ ଭକ୍ତଙ୍କର। ମୁଁ ଷ୍ଟେଟରେ କହିବି ଆଜ୍ଞା, anybody will worship in any which way. ଆପଣ ଏବେ ବି ଗଲେ I love ଜଗାର ପରେ ଟି ସାର୍ଟ ବିକ୍ରି ହଉଛି, ଟୋପି ବିକ୍ରି ହଉଛି ଆଜ୍ଞା। ସେ ଦିଟା ଚକା ଆଖିରେ ଆପଣ ସେଲ୍ଫି ପଏଣ୍ଟ କରିଛନ୍ତି। ସବୁ ମଠ ମନ୍ଦିର ଭାଙ୍ଗିକି ଆପଣ ସେଠି ପ୍ଲାଷ୍ଟିକ ଗଛ ଲଗେଇଛନ୍ତି, ସିମେଣ୍ଟ ବେଞ୍ଚ ଲଗେଇଛନ୍ତି। ଏଇଟା ଟ୍ରିଭିଆଲାଇଜ କରିବାର ନୁହେଁ। ମୁଁ ସିଧା କଥା, ଆପଣ ଗୋଟେ ଭର୍ଣ୍ଣାକୁଲାର ଇକୋଲୋଜି, ଗୋଟେ ମନ୍ଦିରର ଯୋଉ 600 700 ବର୍ଷ ଇକୋଲୋଜିକୁ ନଷ୍ଟ କରିଦେଲେ ଆପଣ ତାକୁ ପରିକ୍ରମା ନାଁରେ
ତାମାନେ ଆପଣଙ୍କ ମତରେ ଶ୍ରୀଯୁକ୍ତ ଅନିଲ ଧୀର, ପେଟେଣ୍ଟ ବା କପିରାଇଟ୍ ମାଧ୍ୟମରେ ଶ୍ରୀମନ୍ଦିର ସଂସ୍କୃତିର ସୁରକ୍ଷା କିଛି କରାଯାଇ ପାରିବ ନାହିଁ।
କେବେ this is no solution. This is no solution. ମୋ opinion, it is an insult to our ଆମର ଆରାଧ୍ୟ ଦେବତା, it insult to Lord Jagannath ଆଜ୍ଞା।
okay, ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ଏହା ଅପମାନ ଆମ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି, ପେଟେଣ୍ଟର କୌଣସି ପ୍ରକାର ଆବଶ୍ୟକତା ନାହିଁ।
He is not such a weak person.
ଶ୍ରୀଯୁକ୍ତ ଅନିଲ ଧୀର କହୁଛନ୍ତି ଯେ ଇଏ ଲଜିକାଲ ନୁହେଁ, ଇମ୍ପ୍ରାକ୍ଟିକାଲ, ଅବାସ୍ତବ ଏବଂ ଅଯଥାରେ ଏମିତି ଏକ ପ୍ରୟାସ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ୟାର ବିଲକୁଲ ଆବଶ୍ୟକତା ହିଁ ନାହିଁ। ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଅନିଲ ଧୀର ଯେଉଁ ଯୁକ୍ତି କରୁଛନ୍ତି ତାକୁ ବହୁତ, ଅନିଲ ଧୀରଙ୍କ ଯୁକ୍ତି କି ମୁଁ ଅନେକାଂଶରେ ଗ୍ରହଣ କରୁଛି, କିନ୍ତୁ କେତେଟା କଥା କରାଯାଇପାରିବ। କାହିଁକି ନା ଜଗନ୍ନାଥଙ୍କ ସଂକ୍ରାନ୍ତରେ ବା ଜଗନ୍ନାଥ ମାନେ ପୁରୀ ଜଗନ୍ନାଥଙ୍କ ସଂକ୍ରାନ୍ତରେ ତାଙ୍କ ରୀତିକାନ୍ତିରେ ଯେଉଁଗୁଡ଼ାକ ଏକ୍ସକ୍ଲୁସିଭ, ମାନେ ଏଇଟା ଆଇଡେଣ୍ଟିଟି ଅଫ ପୁରୀ ଜଗନ୍ନାଥ ରୀତିକାନ୍ତିର ଯେଉଁଟା ଏକ୍ସକ୍ଲୁସିଭ, ତାର ପେଟେଣ୍ଟ ପାଇଁ କରାଯାଇପାରେ।
ଆଜ୍ଞା, ହଁ, ଆଜ୍ଞା,
କଲେ କିଛି କ'ଣ ହବ ମୁଁ ଜାଣିନି, କିନ୍ତୁ କରିବାର କିଛି ମୁଁ ଭାବୁଛି ଭୁଲ ହେବନି। କାହିଁକିନା ଯେଉଁଟା ଏକ୍ସକ୍ଲୁସିଭ ଟୁ ପୁରୀ ଜଗନ୍ନାଥ ପୀଠ, ତାକୁ ଗୋଟେ ଏକ୍ସକ୍ଲୁସିଭ ଯେଉଁଟା ଅଛି ସେତିକି ନେଇପାର, ତାଠୁ ବିୟଣ୍ଡ ତ ନେଇପାରିବେନି।
ଆଜ୍ଞା,
ଯାହା କହିଲେ ଜଗନ୍ନାଥ ମନ୍ଦିର ବହୁତ ଆଡ଼େ ବି ହେଇଛି, ଜଗନ୍ନାଥ ମନ୍ଦିରରେ ହେଇଛି, ତାକୁ ନେଇ କେତେ କଥା ମଧ୍ୟ କୁହାହେଉଛି, ତାକୁ ତ ଆପଣ ବନ୍ଦ କରିପାରିବେନି, କେହି ବନ୍ଦ କରିପାରିବେନି।
ନା ସେ କହୁଛନ୍ତି ଯେ ପେଟେଣ୍ଟ କରିଦେଲେ କ'ଣ ନା, ପେଟେଣ୍ଟ ନ କଲେ ବି ଆପଣଙ୍କର କୌଣସି ପ୍ରକାର ଆଇଡେଣ୍ଟିଟି କ୍ରାଇସିସ୍ ହେବ ନାହିଁ, କ୍ରେଡିବିଲିଟିକୁ ନେଇକି ପ୍ରଶ୍ନ ଆସିବନି, ଇଏ ଜଗନ୍ନାଥ ସଂସ୍କୃତିକୁ ନେଇକରି ବା କୋ ଜଗନ୍ନାଥକୁ ଏକ ଅପମାନ ବୋଲି ସେ କହୁଛନ୍ତି।
ନାଇଁ, ଏଇଟା ଯଦି ଆପଣ ଜଗନ୍ନାଥଙ୍କୁ ତ ଗୋଟେ ଏକ୍ସକ୍ଲୁସିଭ, ଏଗେନ୍ ଆପଣଙ୍କୁ କହିଲି ଜଗନ୍ନାଥ ଗୋଟେ ଏକ୍ସକ୍ଲୁସିଭ କାହାର ନୁହନ୍ତି। ଆପଣ ଜଗତର ନାଥ କହିଛନ୍ତି, ସମସ୍ତଙ୍କର ନାଥ, ତେଣୁ ସେଇ ହିସାବରେ ତ ବହୁତ ଆଡ଼େ ହେଇଛି, ସେ ଅନୁସାରେ ଆସୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଲୋକ ଆସୁଛନ୍ତି, ପୁରୀ ମଧ୍ୟ ଆସୁଛନ୍ତି। ଯେତେ ଜଗନ୍ନାଥ ମନ୍ଦିର ହେଲେ ମଧ୍ୟ ଯେଉଁମାନେ ହିନ୍ଦୁ ଧର୍ମର ଅନେକ ଲୋକ, କୋଟି କୋଟି ଲୋକ ତଥାପି ମଧ୍ୟ ପୁରୀ ହିଁ ଆସୁଛନ୍ତି। କଥା ହେଉଛି ଦୁଇଟା କଥା ଅଛି। ଗୋଟା ହେଉଛି କେତେ ଗୁଡ଼ାଏ ଜିନିଷ ଆମର ଯେଉଁଗୁଡ଼ାକ ଏକଦମ ଏକ୍ସକ୍ଲୁସିଭ ଟୁ ପୁରୀ ଜଗନ୍ନାଥ ଧାମ, ମାନେ ପୁରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ବା ତାଙ୍କ ରୀତିକାନ୍ତି ସହିତ ଏକ୍ସକ୍ଲୁସିଭଲି ବ୍ୟବହୃତ ହେଉଛି, ତା ପାଇଁ କରିପାରନ୍ତି, ହୁଏତ ସେଥିପାଇଁ ମିଳିପାରେ ଏକ୍ସକ୍ଲୁସିଭ।
ହୁଁ ହୁଁ ହୁଁ
ତାକୁ ଅନ୍ୟ ଜାଗାରେ ସେଇ ଜିନିଷଟାକୁ ଆପଣ କରିପାରିବେନି, କାରଣ ଗୋଟା ମିକ୍ସଚର ହବ ବା ସେଇଟାକୁ ଲୋକ ଭୁଲ ବୁଝିବେ।
ହୁଁ ହୁଁ
ସେଇଟା ଆପଣ ଗୋଟା ନେଇପାରନ୍ତି, ନେଇ ଉଦ୍ୟମ କରିପାରନ୍ତି, ମିଳିବ କି ନାହିଁ ୟୁନେସ୍କୋ ମୁଁ ଜାଣିନି, ସେ ଦିଗରେ ଉଦ୍ୟମ ହେଇପାରେ।
ଓକେ,
କିନ୍ତୁ ଜଗନ୍ନାଥ ଧାମ ଯୋଉଟା ଦୀଘାରେ ହେଇଛି, ଯୋଉଟା ଜଗନ୍ନାଥ ମନ୍ଦିରକୁ ଯୋଉଟା ହଉଛି, ସେ ସଂକ୍ରାନ୍ତରେ କେବଳ ଜଣେ ଲୋକ, ମୁଁ କହୁଛି ଆଜି ପର୍ଯ୍ୟନ୍ତ ସିଏ କାହିଁ ମୁହଁ ଖୋଲୁନାହାନ୍ତି?
ହଁ, ଅନିଲ ଧୀର ଟିକେ କ୍ୱିକ୍ ରେସ୍ପଣ୍ଡ କରନ୍ତୁ। ଆସନ୍ତା କାଲି ହୁଏତ, ଆଜି ମମତା ବାନାର୍ଜୀ କରୁଛନ୍ତି, କାଲି ହୁଏତ ଆଉ ଏକ ଜଗନ୍ନାଥ ମନ୍ଦିର ତିଆରି କରିକି ଅନ୍ୟ କେହି ରାଜ୍ୟ ମଧ୍ୟ କହିବ ଯେ ଇଏ ହେଉଛି ଜଗନ୍ନାଥ ଧାମ।
ଏଇ ଯୋଉ ଧାମ ଚାରିଟା ଚାରି
ଯଦି ପେଟେଣ୍ଟ ଆମେ କରିଦେଇଥିବା ତାହେଲେ ହୁଏତ ଏହାକୁ କିଛି ମାତ୍ରାରେ ରୋକାଯାଇପାରିବ।
ଏକ୍ଜାକ୍ଟ ସେ ପେଟେଣ୍ଟ, ଏଠି
ଅନିଲ ଧୀର
ନାଇଁ ଆଜ୍ଞା, ମୁଁ ପୁଣି କହିଲି ଆଜ୍ଞା, Jagannath is a protector.
ପେଟେଣ୍ଟର କଥା ନୁହଁ। ଏଠି ଏଇ ଯୋଉ ଚାରିଟା ଧାମ, ଏଇ ଯୋଉ
ଟିକେ, ଶ୍ରୀଯୁକ୍ତ ରବି ଦାସ ଟିକେ।
Jagannath doesn't need
ଚାରିଟା ଧାମ
ହଁ
protection.
ହେଲା।
ଆମେ କିଏ? ଆମେ ଆଜ୍ଞା ଡିଭୋଟି, ଆମେ ମଣିଷ। ମୁଁ ଗୋଟେ ବହୁତ ଦୁଃଖ ସାଙ୍ଗରେ କହୁଛି ଯେ ଗତ 10-15 ବର୍ଷ ହେଲା ଆମେ ମହାପ୍ରଭୁଙ୍କୁ ଗୋଟେ ପଲିଟିକାଲ ଟୁଲ ଭଳିଆ ୟୁଜ କରୁଛୁ ଆଜ୍ଞା।
ଆଜ୍ଞା,
ସେ ସବୁ ଗଭର୍ଣ୍ଣମେଣ୍ଟ ଆମେ ୟୁଜ କରିଲୁ, କିଏ ତାକୁ ହାଇଲାଇଟ କଲା, କିଏ କହିଲା ଆମେ ପରିକ୍ରମା କରିଦେବୁ, କିଏ କହିଲା ଆମେ ଏମିତି କରିଦେବୁ, କିଏ ମୂର୍ତ୍ତି ନେଇକି ବୁଲିଲା ଆଜ୍ଞା, କିଏ କହିଲା ଆମେ ଇଲେକ୍ସନ ତାକୁ ଇଏ ବନେଇଲୁ ତାକୁ।
ହଁ, ହୁଁ
ଏଭ୍ରି ଫ୍ୟାକ୍ଟର ସେ ନବକଳେବରରେ ଆମେ ଦେଖିଲୁ ଆଜ୍ଞା।
ହୁଁ
Jagannath doesn't belong to politician.
ହୁଁ
Jagannath belongs to his devotees ଆଜ୍ଞା।
ହୁଁ ହୁଁ
ବୁଝିଗଲେ ଆପଣ? ଏଇଟା ବି ଯୋଉ ବ୍ୟାଟଲ ଅଛି, ଏଇଟା ମମତା ବାନାର୍ଜୀ ଭିଜାଭିଜ ଓଡିଶା ଆଜ୍ଞା।
ହୁଁ
ଆମେ ନିଜେ ଦେଖୁଛୁ, ଆମ ସେବାୟତ ମାନେ ସେଠି ଇନଭଲ୍ଭ ଥିଲେ, ଆମେ ବି ଯାଇଛୁ।
ବଟ୍ ଗୋଟେ ମୁଁ ଟିକେ ଆପଣଙ୍କୁ ଏକ୍ଜାମ୍ପଲ ଟିକେ ଦେବାକୁ ଚାହୁଁଛି, ଶ୍ରୀଯୁକ୍ତ ଅନିଲ ଧୀର, ଯେ ସପୋଜ କନକ ଟିଭିର ଗୋଟେ ଭିଜୁଆଲ ଇଏ ହେଉଛି ଏକ୍ସକ୍ଲୁସିଭ, ଆମେ ତାକୁ ପ୍ରସାରଣ କରୁଛୁ।
ଦିଅନ୍ତୁ। ହଁ।
ସୋ it means କି ଅନ୍ୟ କୌଣସି ଚ୍ୟାନେଲ ବା ଅନ୍ୟ କୌଣସି ଗଣମାଧ୍ୟମ ସଂସ୍ଥା ଏହାକୁ ଏକ୍ସକ୍ଲୁସିଭ କରିପାରିବ ନାହିଁ, ଯେମିତି ଅନ୍ୟମାନଙ୍କ ଭିଜୁଆଲ ଆମେ ମଧ୍ୟ କରିପାରୁନାହୁଁ, ସେମିତି ଏକ୍ଜାକ୍ଟଲି। ଅର୍ଥାତ୍ କାଲି ତ ଯଦି ଏଇ ପ୍ୟାଟେଣ୍ଟ ଯଦି ନ ରହିବ ବା ଏଇ ଟ୍ୟାଗ ଯଦି ନ ରହିବ, ଆସନ୍ତାକାଲି ଯେକୌଣସି ଲୋକ ଆଜ୍ଞା,
ଆଜ୍ଞା, ସେଇଟା କମର୍ସିଆଲ ଶୁଣନ୍ତୁ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, କନକ ଟିଭି ଯଦି କରୁଛି, there are commercial interest in mind.
ହଁ,
ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ଆପଣ ପଇସା ଖର୍ଚ୍ଚ କରି କରିଛନ୍ତି। Jagannath is not a commercial or saleable commodity. Jagannath belongs to the world, he belongs to the devotees.
ହଁ,
ଆପଣ କେମିତି ତାକୁ ମାର୍କେଟିଂ ଇଏ କରିବେ, ତାକୁ ପଲିଟିକାଲ ଟୁଲ କେମିତି ବନେଇବେ?
ତାହେଲେ ଦୀଘା ଧାମ ଯାହା ମମତା ବାନାର୍ଜୀ କରିଛନ୍ତି ସେଥିରେ କୌଣସି ଭୁଲ କରିନାହାନ୍ତି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ମମତା ବାନାର୍ଜୀ ଗୋଟେ ଜୋକ୍ କରିଛନ୍ତି ଆଜ୍ଞା। Mamata Banerjee has shot herself in the foot ଆଜ୍ଞା। କିଏ ବିଶ୍ୱାସ କରିବେ ମତେ କହିଲେ? 99.99% ଲୋକ ଜାଣିଛନ୍ତି ଜଗନ୍ନାଥ ଧାମ ଗୋଟେ ହିଁ ଧାମ, କିଏ ସେଇଠୁ ମିସଗାଇଡ ହବ ନାହିଁ। ମୁଁ ଜାଣିଛି, ମୁଁ ଯେତେବେଳେ ଜଗନ୍ନାଥ ସଡ଼କ ଯାତ୍ରା କରିଥିଲି, ମୁଁ ଆପଣଙ୍କୁ ଉଦାହରଣ ଦଉଛି ଆଜ୍ଞା, ମୁଁ ବାଟରେ ଦିଟା ମନ୍ଦିର ପାଇଥିଲି ଯୋଉଠି ପଥର ମୂର୍ତ୍ତି ଥିଲା।
ନାଇଁ, ଆପଣଙ୍କ ଯୁକ୍ତି ହୋଇଥାଇପାରେ ଯେ ମିସଗାଇଡ୍ କେହି ନ ହେଇପାରନ୍ତି, କିନ୍ତୁ ଆପଣଙ୍କର ଅଧିକାର କେମିତି ରହିଲା ଯେ ଆପଣ ଗୋଟେ ଧାମ ଥାଇକିରି ଆଉ ଗୋଟେ ଧାମ ଲେଖିବେ?
ନ ହେଇପାରନ୍ତି
ଆଉ ଯଦି ପେଟେଣ୍ଟ କରିଦିଆଯିବ ସେ ଅଧିକାରଟା ଆହୁରି ମଜବୁତ ହେବ ନା ନାହିଁ?
ଆଜ୍ଞା। ଆପଣ ଆଜ୍ଞା, ଆପଣ ପେଟେଣ୍ଟ କଲେ ତାକୁ ଏନଫୋର୍ସ କରିବେ। ଆପଣ ତ ଏତେ ବର୍ଷ ହେଲା ତାକୁ ଜାଗା ଜମିକୁ ଆଣି ପାରୁନାହାନ୍ତି।
ରାଇଟ୍, ସେଇ ତ କଥା
ହାଇକୋର୍ଟ, ସୁପ୍ରିମକୋର୍ଟର ସୁମୋଟୋ କଗ୍ନିଜେନ୍ସ ପରେ ଆପଣ ସେ ମନ୍ଦିରକୁ ରିପେୟାର କରିପାରୁନାହାନ୍ତି।
ନା। ଅନିଲ ଧୀର, ଯେ you have to learn from the mistake ନା, ଆପଣ ମିଷ୍ଟେକ୍ରୁ ଲର୍ନ କରିବେ।
ଆପଣ ଯୋଉଟା
ତ ଇଏ ରାଜ୍ୟ ସରକାରଙ୍କର ବୋଧହୁଏ ଏକ ଭୁଲ ଥିଲା, ଯାହାଦ୍ୱାରା ରାଜ୍ୟ ସରକାର ଶିକ୍ଷା ବା ଶ୍ରୀମନ୍ଦିର ପ୍ରଶାସନ ଶିକ୍ଷା ଲାଭ କରି ଏଭଳି ଏକ ପଦକ୍ଷେପ ନେବାକୁ ଚିନ୍ତା କରୁଛି।
ଆଜ୍ଞା, ଏଇଟା ମୁଁ ନିଜେ ଚାହିଁବି ଏଇଟା କନଫ୍ରଣ୍ଟେସନ ନ କରିକି ଭଲ ଭଲରେ ତାଙ୍କୁ ବୁଝେଇକି ସେ ଧାମଟା କଟେଇ ଦେବେ।
ହଁ,
ମୁଁ ସେୟା କହିବି। ବହୁତ ବୁଦ୍ଧିଜୀବୀ ଅଛନ୍ତି ସେଇଠି ବି, ବହୁତ ଭକ୍ତ ଅଛନ୍ତି।
ବଟ୍ ଏହା ପସିବୁଲ ହଉନାହିଁ, ଏହା ପସିବୁଲ ହଉନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏକ କମ୍ପଲସନ ହୋଇଥାଇପାରେ।
ହବ ଆଜ୍ଞା। ନା ନା, ଆକୁ ଗୋଟେ ନା ନା, ଏଇଟା ଗୋଟେ ସ୍ଲଗ ଫେଷ୍ଟ, ଏଇଟା ଗୋଟେ ଇଗୋ ୱାର, ଏଇଟା ଗୋଟେ ୱାନ୍ ଅପମ୍ୟାନସିପ କୁ ପଳେଇଲା ଆଜ୍ଞା।
ହଁ
ବହୁତ ହଜାର ହଜାର କୋଟିଏ କୋଟିଏ ଭକ୍ତ ବଙ୍ଗାଳରେ ଜଗନ୍ନାଥଙ୍କର ଅଛନ୍ତି, ମୁଁ ନିଜେ ଦେଖିଛି ଆଜ୍ଞା।
ହଁ ହଁ,
ବୁଝିଲେ, କିଏ ବି ଚାହିଁବେନି, ସମସ୍ତେ ଆଘାତ ଥିବେ ଯଦି ଏମିତି ହବ।
ଓକେ, ମୁଁ ପୁଣି ଥରେ ଅନିଲ ଧୀର ଆପଣଙ୍କ ପାଖକୁ ଫେରୁଛି।
ଆକୁ ଗୋଟେ ପଲିଟିକାଲ ଇସ୍ୟୁ।
ସୁଦର୍ଶନ ପଟ୍ଟନାୟକଙ୍କର ଏ ବାବଦରେ ମତ କ'ଣ? ସୁଦର୍ଶନ ପଟ୍ଟନାୟକ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଚିନ୍ତା କରୁଛି, ଅଡ଼ୁଆ ବଢ଼ିବା ପରେ ପେଟେଣ୍ଟ କଥା ଯଦିଓ ବିଳମ୍ବରେ ମନେ ପଡ଼ିଲା, କିନ୍ତୁ ମନେ ତ ପଡ଼ିଲା, ଅର୍ଥାତ୍ ଆପଣ କିଛି ମିଷ୍ଟେକ୍ରୁ, କିଛି ବ୍ଲଣ୍ଡରରୁ ଶିକ୍ଷା ଲାଭ କରୁଛନ୍ତି, ଯାହା ଆଜି ସୂଚଉଛି ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା। ବୋଧେ ମ୍ୟୁଟ୍ ହେଇଯାଇଛି ସୁଦର୍ଶନ ପଟ୍ଟନାୟକ। ଓକେ, ଶରତ ରାୟଗୁରୁ ଟିକେ ଶୀଘ୍ର ରେସ୍ପଣ୍ଡ କରିଦେବେ, ତାପରେ ମୁଁ ସୁଦର୍ଶନ ପଟ୍ଟନାୟକଙ୍କର ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ସଜାଡ଼ିକି ତାଙ୍କ ପାଖକୁ ଯିବି। ଓକେ, ଶରତ ରାୟଗୁରୁ, ଏ ବାବଦରେ ଆପଣଙ୍କ ମତ କ'ଣ? ଆପଣ ତ ଆଇନଜୀବୀ।
ନା, ଦେଖନ୍ତୁ, ଆମେ ସମସ୍ତେ ଆଇନରେ ବନ୍ଧା। ଆମେ ପ୍ରଥମେ ପେଟେଣ୍ଟ ଆକ୍ଟଟା କ'ଣ କହୁଛି ବୁଝିବାକୁ ପଡ଼ିବ।
ହୁଁ
ପେଟେଣ୍ଟ ଆକ୍ଟ 1970 ପରେ ଦେଖିବେ 2005 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ହେଇଛି।
ହୁଁ ହୁଁ
ଏବେ 2024 ମସିହାର ରୁଲ୍ସ ଆସିଛି।
ହୁଁ
ଆପଣ ଦେଖିବେ, ଯେକୌଣସି କଥାକୁ ପେଟେଣ୍ଟ ହେବା ପାଇଁ ଚାରିଟା ଜିନିଷ ଦରକାର।
ହୁଁ
ଆଇଦର ଆପଣ ଟ୍ରେଡମାର୍କ ହେଇଥିବ, ନହେଲେ ଆପଣ ଲୋଗୋ ହେଇଥିବ, ନହେଲେ ଆପଣ ପ୍ରଡକ୍ଟ ହେଇଥିବ, ନହେଲେ ଆପଣଙ୍କର ସେଇଟା ଇନଭେନସନ୍ ହେଇଥିବ।
ହୁଁ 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 ଆଚ୍ଛା,
ଏବଂ ଏ ଚାରିଟି ଯାକ କଥା ପାଇଁ ଦେଖିବେ ଯେ ପାଞ୍ଚଟା କି ପଏଣ୍ଟସ୍ ରହିଛି, ଯେଉଁଟା ଅନିଲ ବାବୁ କହୁଥିଲେ, ମୁଁ ତାଙ୍କ ସହ ଏକମତ।
ହଁ, ହୁଁ ହୁଁ
ଗୋଟେ କି ପଏଣ୍ଟସ୍ ଭିତରେ ଦେଖିବେ ଗୋଟେ ନଭେଲିଟି ଗୋଟେ ପଏଣ୍ଟ ରହିଛି।
ହୁଁ
ନଭେଲିଟି ମାନେ not already known to the public.
ହୁଁ
Not already known to the public ଅର୍ଥ ଧାମ ହଉ କିମ୍ବା ଖଜା ହଉ କିମ୍ବା ଆପଣଙ୍କର ରଥ ନାଁ ହଉ କିମ୍ବା ତାଙ୍କର ନାଁ ଗୁଡ଼ିକ ହଉ, ଏଗୁଡ଼ିକ କେବେ ପେଟେଣ୍ଟ ହେଇପାରିବ ନାହିଁ।
ହୁଁ
କାରଣ ଯଦି ଅଲରେଡ଼ି ଲୋକମାନଙ୍କ ଭିତରେ ଏଇଟା ପବ୍ଲିକରେ ଜାଣିଛନ୍ତି, ଆପଣ ପେଟେଣ୍ଟ କରିପାରିବେ ନାହିଁ।
ହୁଁ ହୁଁ
ଆଇନରେ ମନା ଆପଣଙ୍କୁ। ଆଉ ଆଇନରେ ମନା ଥାଇକିରି ଆପଣ କିଭଳି ଭାବେ ଏସବୁ ଧାମକୁ ହଉ, ତାଙ୍କ ନାଁକୁ ହଉ କିମ୍ବା ରଥକୁ ହଉ, ଆକୁ ଆପଣ କରିବେ ପେଟେଣ୍ଟ? ପେଟେଣ୍ଟ ଆଇନ ପୁରା ମନା କରୁଛି ଆଜ୍ଞା।
ହୁଁ
ଗୋଟିଏ ପଏଣ୍ଟ, ପାଞ୍ଚଟା କି ପଏଣ୍ଟରୁ ଗୋଟେ ପଏଣ୍ଟ ନଭେଲିଟି। ଯେଉଁ ନଭେଲିଟି ପଏଣ୍ଟଟାକୁ ଆପଣ ଆଲୋଚନା କଲେ ଜାଣିବେ, ଯଦି ୟା ପୂର୍ବରୁ ସେଇଟା ଲୋକଙ୍କ ଦ୍ୱାରା ଆଦୃତ ହେଇନଥିବ, ଲୋକଙ୍କ ପାଖରେ ନଥିବ ଏବଂ ଏଇଟା ଇନଭେନସନର ଗୋଟେ ପ୍ରଥମ ଷ୍ଟେପ୍ ହେଇଥିବ।
ହୁଁ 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 ହୁଁ
ଇନଭେଣ୍ଟର ଏଇଟା ପ୍ରଥମ ଷ୍ଟେପ୍ ନୁହଁ।
ହୁଁ
ଆଉ ପେଟେଣ୍ଟ ଆକ୍ଟକୁ ଦେଖିଲେ ଜଣାପଡ଼ିବ ଯେ ଏଇଟା ପେଟେଣ୍ଟ ହେଇପାରିବ ନାହିଁ।
ହୁଁ
ଆଉ ମୁଖ୍ୟ ପ୍ରଶାସକ କହିଦେଲେ ବୋଲି ସେ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଆମେ ତ ପୁଣି ଆଇନ କି ତର୍ଜମା କରିବା।
ହୁଁ ହୁଁ
ସେଇଥିପାଇଁ ତ ଦେଖିବେ 2005 ମସିହାରେ ପେଟେଣ୍ଟ ଆଇନଟାକୁ ଆପଣ ଆମେଣ୍ଡମେଣ୍ଟ କରାଗଲା ଏବଂ ଆମେଣ୍ଡମେଣ୍ଟରେ ସେ ଲେଖାଗଲା ସ୍ପଷ୍ଟ ଭାବରେ ଲେଖା ହେଇଛି ଏବଂ ଏଇ ପଏଣ୍ଟ ଗୁଡ଼ାକ ଯଦି ସାଟିସ୍ଫାଇ କରୁଥିବ ଜଣେ ଜିନିଷ, ତାର ଲୋଗୋ କିମ୍ବା ତାର ବ୍ରାଣ୍ଡ କିମ୍ବା ତାର ପ୍ରଡକ୍ଟ କିମ୍ବା ତାର ଇନଭେନସନଟାକୁ ଆପଣ ପେଟେଣ୍ଟ ଭୁକ୍ତ କରିବେ।
ହୁଁ ହୁଁ
ତେଣୁ ଏଇଟା କେମିତି କରିବେ?
ତାହେଲେ ଏହାର କୌଣସି ଆବଶ୍ୟକତା ନାହିଁ।
କରିପାରିବେ ନାହିଁ। ଆପଣ ଯାହା ବି ଆଲୋଚନା କରୁଛେ ଆମେ, ନା, ଶୁଣନ୍ତୁ, ଆବଶ୍ୟକତା ଆସିବା ଆଲୋଚନା ଦୂର କଥା, ସେଟା ପର କଥା ଆଜ୍ଞା। ଭବାନୀ ବାବୁ, ଆବଶ୍ୟକତା ଆସିବା ପର କଥା, ଆଗେ ଆମେ ଆଇନକି ଯିବା।
ଆଚ୍ଛା।
ମୋ କହିବା କଥା, ଏଇ ଯୋଉ ଧାମ ଶବ୍ଦଟା ଆଜି ନୂଆ ହେଇକି ଆସିନାହିଁ, ଅଲରେଡି ଧାମ ଥିଲା। ଏବଂ ଆପଣ ଦେଖିବେ ଯେତେ ଗୁଡ଼ିଏ ଖଜା କୁହନ୍ତୁ, ମହାପ୍ରସାଦ କୁହନ୍ତୁ, ନନ୍ଦିଘୋଷର କଥା କୁହନ୍ତୁ, ଦର୍ପଦଳନ କଥା କୁହନ୍ତୁ, ଏଗୁଡ଼ିକ ଅଲରେଡି ଶହ ଶହ ବର୍ଷ ଧରି ପାଞ୍ଜିରେ ଅଛି, ଲୋକ ଜାଣିଛନ୍ତି, ଲୋକେ ଘୋଷିକି ମନେ ରଖିଛନ୍ତି ଏବଂ ଏଇଟା ନଭେଲିଟି ନୁହଁ।
ବଟ୍ ଯେତେବେଳେ ଆପଣ ଆଇନଗତ ଲଢ଼େଇ ଲଢ଼ିବେ Paschimbanga ସରକାରଙ୍କ ସହିତ, ସେତେବେଳେ ଆଇନ ତଥ୍ୟ ପ୍ରମାଣ ଉପରେ ବିଶ୍ୱାସ କରେ ନା?
Not already known to the public. ତେଣୁ ନଭେଲିଟି ଯଦି ନ ହବ, ନା ଆଜ୍ଞା, କାହା ସହିତ ଲଢ଼ିବା, ନା, କାହା ସହିତ ଲଢ଼ିବା ନ ଲଢ଼ିବା ପର କଥା। ଆଗେ ଆମେ ଦେଖିବା ପେଟେଣ୍ଟ ଯୁକ୍ତ କି ନୁହଁ, ପେଟେଣ୍ଟ ଅନ୍ତର୍ଭୁକ୍ତ କି ନୁହଁ, ପେଟେଣ୍ଟ ହେଇପାରିବ କି ନାହିଁ। ଆପଣ ଖାଲି କହିଦେଲେ ହବନି।
ଓକେ, ସୁଦର୍ଶନ ପଟ୍ଟନାୟକ।
ଆଜି ଅଗ୍ରୱାଲ ମାନେ କହିଦେଲେ, ସିଏ ଅରବିନ୍ଦ ପାଢ଼ୀ କହିଦେଲେ କଣ ହେଇଯିବ?
ଓକେ, ସୁଦର୍ଶନ ପଟ୍ଟନାୟକ, ଆଇନ କିଛି ଭିନ୍ନ କଥା କହୁଛି।
ନା, ପେଟେଣ୍ଟ ଆଇନଟା ତ ସିଏ ବଦଳି ପାରିବେନି ନା, ପେଟେଣ୍ଟ ଗୋଟେ ଆଇନ ରହିଛି।
ଓକେ ଓକେ, ସୁଦର୍ଶନ ପଟ୍ଟନାୟକ ଟିକେ ରେସ୍ପଣ୍ଡ କରନ୍ତୁ, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ଜୟ ଜଗନ୍ନାଥ। ନାଇଁ, ଦେଖନ୍ତୁ, ଯାହା ବି ଆଜି ମୁଖ୍ୟ ପ୍ରଶାସକ କହିଛନ୍ତି, ଗଜପତି ମହାରାଜ କହିଛନ୍ତି, ଗଜପତି ମହାରାଜ ମଧ୍ୟ ମୁକ୍ତି ମଣ୍ଡପ ସହିତ ଆଲୋଚନା କରିକି କହିଛନ୍ତି।
ଆଜ୍ଞା।
ସେମିତି ନୁହଁ ଯେ ଗଜପତି ମହାରାଜ ଡାଇରେକ୍ଟଲି କହିଛନ୍ତି। ଯେହେତୁ ଜଗନ୍ନାଥ ଧାମ ନେଇକିରି ମୁକ୍ତି ମଣ୍ଡପ ତରଫରୁ ସ୍ପଷ୍ଟୀକରଣ ଆଣି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି, ଏସବୁ ପରେ ଜଗନ୍ନାଥ ଧାମ ଆଉ କରାଯିବା କଥା ନୁହଁ ବୋଲି କୁହାଯାଇଛି। କିନ୍ତୁ ଯାହା ଆଜି ଯୋଉ କୁହାଯାଉଛି ଟ୍ରେଡମାର୍କ ପାଇଁ, ସେଇ ବିଷୟରେ ସରକାର ପ୍ରପରଲି ଗୋଟେ ଆଲୋଚନା କରିବାର ଆବଶ୍ୟକ ଅଛି। କାହିଁକିନା ବର୍ତ୍ତମାନ ଶ୍ରୀମନ୍ଦିରର ପରିଚାଳନା କମିଟି ନାହିଁ। ବର୍ତ୍ତମାନ ସରକାର ସେ ଦାୟିତ୍ୱ ନେଇ ଚିଫ ସେକ୍ରେଟାରୀଙ୍କ ଲେଭେଲରେ, ଯେହେତୁ ଚିଫ ସେକ୍ରେଟାରୀ ବି ଶ୍ରୀମନ୍ଦିରର ମେମ୍ବର ଅଛନ୍ତି, ମାନେ ଆମର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ତେଣୁକରି ମୋ କହିବା କଥା ଆଇନ ବିଭାଗ ସହିତ ଆଲୋଚନା କରିକି ପ୍ରପରଲି ଏକୁ ଇଏ ହବା ଆବଶ୍ୟକ।
ନାଇଁ, ପେଟେଣ୍ଟର ଉଦ୍ଦେଶ୍ୟ କ'ଣ ପ୍ରକୃତରେ? ପେଟେଣ୍ଟ କାହିଁକି ମନେ ପଡ଼ିଲା?
ଦେଖନ୍ତୁ ଆପଣ, ଗୋଟେ ସିମ୍ପଲ ଜିନିଷ, ଯେତେବେଳେ ନୀଳଚକ୍ରର ଲୋଗୋଟି ଆପଣ ଦେଖନ୍ତୁ, ତାଙ୍କର ସବୁ ଜାଗାରେ ନୀଳଚକ୍ର ଲୋଗୋ ଲଗେଇଛନ୍ତି।
ପେଟେଣ୍ଟ ଏଇଥିପାଇଁ ମନେ ପଡ଼ିଲା ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ। ହଁ
ତେଣୁକରି ଲୋଗୋର ଗୋଟେ ଆଇନ ଅଛି।
ହଁ
ତେଣୁ ଆମେ ଯଦି କହିବା ଯେ ନାଇଁ, ଲୋଗୋରେ ବି ଆମେ କିଛି କରିବା ଦରକାର ନାହିଁ, ଯେ ଆମ ଲୋଗୋ ସେମାନେ ୟୁଜ କରୁଥାନ୍ତୁ, କାହିଁକିନା ଆମର ନୀଳଚକ୍ର ଲୋଗୋ ଆପଣ ଦେଖିବେ ତାଙ୍କର ସବୁ ଜାଗାରେ ନୀଳଚକ୍ରର ଲୋଗୋ ସେମାନେ ୟୁଜ କରୁଛନ୍ତି।
ହଁ।
ତେଣୁକରି କିଛି ଗୋଟେ ଦରକାର ଅଛି ନିହାତି ଭାବରେ।
ସେଇଥିପାଇଁ ତ କିଛି କିଛି ଯେମିତି ଗୋଟେ ଗଣମାଧ୍ୟମ କିଛି କିଛି ଭିଜୁଆଲ୍ସକୁ ନିଜର ବୋଲି ଦାବି କରିବା ପାଇଁ ଏକ୍ସକ୍ଲୁସିଭ ବ୍ୟବହାର କରେ ଶ୍ରୀଯୁକ୍ତ ଶରତ ରାୟଗୁରୁ, ସେମିତି ଆମକୁ କରିବାକୁ ପଡ଼ିବ। ଯଦି ଆମେ କରିଥାନ୍ତେ ହୁଏତ ମମତା ବାନାର୍ଜୀ ବା ଅନ୍ୟାନ୍ୟ ଯେଉଁମାନେ ଚିନ୍ତା ବି କରୁଛନ୍ତି ଆଗକୁ, ସେମାନେ ଆଉ ଚିନ୍ତା କରିବେ ନାହିଁ।
ନିହାତି।
ସେଇଥିପାଇଁ ତ ଏଭଳି ଏକ ନିଷ୍ପତ୍ତି ବୋଧେ ନିଆଯାଉଛି। ରବି ଦାସ, ଇଏ ପ୍ରସ୍ତୁତିକୁ ନେଇକରି ଆପଣଙ୍କର ମଧ୍ୟ ଭିନ୍ନ ମତ ରହୁଛି, କିନ୍ତୁ କୋଉଠି ନା କୋଉଠି ଶରତ ରାୟଗୁରୁ ଏବଂ ଅନିଲ ଧୀର ଏହାକୁ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ପେଟେଣ୍ଟର ଆବଶ୍ୟକତା ହିଁ ନାହିଁ ଏବଂ ଆଇନ ତ ଏଭଳି କିଛି ଆଇନରେ ଏଭଳି କିଛି ପ୍ରାବଧାନ ହିଁ ନାହିଁ ବୋଲି ଶ୍ରୀଯୁକ୍ତ ଶରତ ରାୟଗୁରୁ କହୁଛନ୍ତି।
ନା, ମୁଁ କହିଲି, ନାଇଁ, ଆଇନରେ ଯଦି ନହବ ହବନି। କିନ୍ତୁ କଥା ହେଉଛି, ମୁଁ କହିଲି ଯୋଉଟା ଏକ୍ସକ୍ଲୁସିଭ, ଯାହା ସୁଦର୍ଶନ କହିଲେ, ମୁଁ କହୁଛି କେତେଗୁଡ଼ା ଜିନିଷ ଯୋଉଟା ଏକ୍ସକ୍ଲୁସିଭ ଟୁ ପୁରୀ ଜଗନ୍ନାଥ, ସେଇଟା ବିଷୟରେ ଗୋଟେ ଏକ୍ସକ୍ଲୁସିଭ ଯୋଉ ନଭେଲିଟି ଯୋଉଟା କହୁଛନ୍ତି, ଯୋଉଟା ଏକ୍ସକ୍ଲୁସିଭ ଟୁ ପୁରୀ ଜଗନ୍ନାଥ, ସେ ଶବ୍ଦ ନେଇ ବା ସେ ଘଟଣାକୁ ନେଇକି ପେଟେଣ୍ଟ ପାଇଁ ଉଦ୍ୟମ ହେଇପାରେ।
ହୁଁ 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 ହଁ ହୁଁ
ଯାହା କହୁଛନ୍ତି ଆଇନ ପରିସରରେ ଆସିବ ନା ନାହିଁ ଦେଖନ୍ତୁ। କିନ୍ତୁ କଥା ହେଉଛି ଏଥିରେ ଉଦ୍ୟମର କିଛି ଭୁଲ ନାହିଁ।
ହୁଁ
ମୁଁ କହିଲି ସବୁ ହେଇପାରିବନି ଏଇଟା, କାରଣ ସାରା ବିଶ୍ୱର ଚାରିଆଡ଼େ ଜଗନ୍ନାଥ ମନ୍ଦିର ସବୁ ସେଇ ଜିନିଷ ଗୁଡ଼ାକ ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି, ଆପଣ କରିପାରିବେନି କୌଣସି ଜିନିଷ।
ହୁଁ ହୁଁ
କିନ୍ତୁ ଧାମ ନେଇକି ସେ ନିଜେ କହୁଛୁ, ସୁଦର୍ଶନ କହୁଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କର ମତ ମଧ୍ୟ ଅଛି।
ହୁଁ
କିନ୍ତୁ ଏ ଧାମ କରିଛି କିଏ?
ହୁଁ
ଧାମାଚାର୍ଯ୍ୟ କରିଛନ୍ତି ପୁରୀ ଜଗନ୍ନାଥ ଧାମ, ଏଇଟା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା।
ହୁଁ
ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଯିଏ ଅଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ସିଏ ପଶ୍ଚିମବଙ୍ଗର ମଧ୍ୟ ଶଙ୍କରାଚାର୍ଯ୍ୟ, ତାଙ୍କର ଏରିଆ ଦୃଷ୍ଟିରୁ ପଶ୍ଚିମବଙ୍ଗ ମଧ୍ୟ ତାଙ୍କ ଅଣ୍ଡରରେ ଆସୁଛି।
ହୁଁ
ସିଏ ଯଦି ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କୁ କହିବେ, ମୁଖ୍ୟମନ୍ତ୍ରୀଙ୍କୁ କହିବେ ଯେ ଜଗନ୍ନାଥ ଧାମ ଆପଣ ବ୍ୟବହାର କରିପାରିବେନି, ତାହେଲେ ମୁଁ ଭାବୁଛି ସେଇଟା ଅଧିକ ଆପ୍ରୋପ୍ରିଏଟ୍ ହେବ।
ହୁଁ
କାରଣ ପୁରୀରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲେଖିଦେଲେ ସିଏ ହେବନି, କାରଣ ସିଏ ରାଜନୀତି ପାଇଁ ହେଉଛି।
ହୁଁ ହୁଁ
ସେଠି ଯେଉଁ ହେଇଛି ମନ୍ଦିର ଏଣ୍ଟାୟାର ଭିତରେ ଯେ ପଶ୍ଚିମବଙ୍ଗ ଯେଉଁ ରାଜନୀତି, ଯେଉଁ ଧର୍ମାନ୍ତିକ ଧର୍ମ ରାଜନୀତି ଚାଲିଛି, ସେଥିରେ ଏଇଟା ଗୋଟେ ମୁଖ୍ୟ ତାଙ୍କର ଆସନ୍ତା ବର୍ଷ ନିର୍ବାଚନ ଅଛି, ଏଇଟା ତାଙ୍କର ମୁଖ୍ୟ ପ୍ରସଙ୍ଗ ଭାବରେ ନେଇଛନ୍ତି, ନେବେ ସିଏ।
ହୁଁ
କିନ୍ତୁ କଥା ହେଉଛି ଧାମ ବ୍ୟବହାର କରିପାରିବେ ନାହିଁ, ଏଇଟା ଶଙ୍କରାଚାର୍ଯ୍ୟ କାହିଁକି ଯୋଉଟା କହୁଛନ୍ତି, ଶଙ୍କରାଚାର୍ଯ୍ୟ ମୁହଁ ଖୋଲି କହିବା ଦରକାର।
ହୁଁ ହୁଁ
ଏଇଟା ଶଙ୍କରାଚାର୍ଯ୍ୟ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିବା ଦରକାର, ଆପଣ ଯାହା କରନ୍ତୁ, ମନ୍ଦିର କରନ୍ତୁ, କିନ୍ତୁ ଧାମ ବ୍ୟବହାର କରନ୍ତୁନି।
ନାଇଁ, ଶଙ୍କରାଚାର୍ଯ୍ୟ ଏଭଳି ଘଟଣାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିବା ପରେ ମଧ୍ୟ, ଶଙ୍କରାଚାର୍ଯ୍ୟ ଏଭଳି ଘଟଣାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିବା ପରେ ମଧ୍ୟ ମମତା ବାନାର୍ଜୀ ବେଣ୍ଡ ଡାଉନ୍ ହେଇନାହାନ୍ତି।
ଧାମ ହେଉଛି ଏଇ ଚାରିଟା ଧାମ ଏବଂ ଏଇ ଚାରିଟା ଧାମ।
ସେଇଥିପାଇଁ ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ଟିକେ କଠୋର ଆଭିମୁଖ୍ୟ ଚିନ୍ତା କରି
ନାଇଁ, ସିଏ ମୁଁ ଭାବୁଛି ଶଙ୍କରାଚାର୍ଯ୍ୟଙ୍କ ନିୟନ୍ତ୍ରଣରେ ପଶ୍ଚିମବଙ୍ଗ ଆସୁଛି ନା, ଧର୍ମ ମ୍ୟାଟରରେ ପଶ୍ଚିମବଙ୍ଗ ମାନେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ଅଧୀନରେ ତାଙ୍କ ଯୋଉ ଏରିଆ ଅଫ ଇନଫ୍ଲୁଏନ୍ସ ଅଛି, ତା ଭିତରେ ପଶ୍ଚିମବଙ୍ଗ ବି ଅଛି ନା, ସିଏ ମତଟା ଦେଇପାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇ ପାରିବେ।
ଏ ପେଟେଣ୍ଟର କଥା ଚିନ୍ତା କଲାଣି। ହଁ, ନାଇଁ, ଶଙ୍କରାଚାର୍ଯ୍ୟ ଏ ବାବଦରେ ମତ ରଖିକିରି ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶଙ୍କରାଚାର୍ଯ୍ୟ ଏ ବାବଦରେ ମତ ରଖି ତ କହିଲେ ସୁଦର୍ଶନ ପଟ୍ଟନାୟକ ଯେ କେବଳ ଜଗନ୍ନାଥ ଧାମ ପୁରୀକୁ ହିଁ କୁହାଯାଇପାରିବ। ତାପରେ ଯେତେବେଳେ ମମତା ବାନାର୍ଜୀ ବେଣ୍ଡ ଡାଉନ୍ ହେଉନାହାନ୍ତି, ତାପରେ ହୁଏତ ଶ୍ରୀମନ୍ଦିର ପ୍ରଶାସନ ଏଭଳି ଏକ କଠୋର ଆଭିମୁଖ୍ୟ ନେବାକୁ ଚିନ୍ତା କରୁଛି।
ନାଇଁ, ସେଇ ଯୋଉ କଥାଟା ସିଏ ଏଇ କଥାଟା ସିଏ ପଶ୍ଚିମ ମୁଖ୍ୟମନ୍ତ୍ରୀ ଲେଖିକି ଜଣେଇ ଦିଅନ୍ତୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଲେଖିବା ଦରକାର ନାହିଁ।
ଓକେ ଓକେ,
ପଶ୍ଚିମ ମୁଖ୍ୟମନ୍ତ୍ରୀ କି ଏକଥା ଶଙ୍କରାଚାର୍ଯ୍ୟ ଲେଖି ଜଣେଇ ଦିଅନ୍ତୁ ଯେ ଏଇଟା ହଉଛି ଧାମ, ଏଇଟାକୁ ଆପଣ ଜଗନ୍ନାଥ ଧାମ ଆଉ କୋଉଠି ଏମିତି କରିପାରିବେନି ଆପଣ,
ହଁ, ସୁଦର୍ଶନ ପଟ୍ଟନାୟକ ଆଜ୍ଞା।
ନାଇଁ ସାର୍, ମୁଁ ରବି ସାର୍ଙ୍କୁ କହିବାକୁ ଚାହିଁବି ଯେ ସାର୍, ଅଲରେଡି ଶଙ୍କରାଚାର୍ଯ୍ୟ ମିଡିଆରେ ବି କହିସାରିଛନ୍ତି ଏବଂ ଟ୍ୱିଟ୍ କରିକି ମଧ୍ୟ ମଠ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି ଏ ବାବଦରେ
କାରଣ ଏଇଟା
ହୁଁ
ଯେ ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ ବୋଲି।
ହୁଁ
ଅଲରେଡି ଶଙ୍କରାଚାର୍ଯ୍ୟଙ୍କ ତରଫରୁ ଗଜପତି ମହାରାଜ ମୁକ୍ତି ମଣ୍ଡପରୁ ପରାମର୍ଶ କରିକିରି ଏ ସବୁ ଜିନିଷ କରା ସରିଲାଣି।
ହୁଁ
କିନ୍ତୁ ମୁଖ୍ୟ ଜିନିଷ ହଉଛି କଣ ନା, ଯେହେତୁ ସେ ତାଙ୍କର ଜିଦିରେ ଅଟକିକି ରହିଛନ୍ତି, କିନ୍ତୁ ମୋ କହିବା କଥା ସେମାନେ ତ ଗୋଟେ ଟ୍ରଷ୍ଟ ଟାଇପର କରିଛନ୍ତି, ତାଙ୍କର ଗୋଟେ ଅର୍ଗାନାଇଜେସନ କରିଛନ୍ତି, 27 ଜଣ ମେମ୍ବର କରିଛନ୍ତି ଯାହା ତାଙ୍କ କ୍ୟାବିନେଟ ଇଏ ଅନୁସାରେ।
ହୁଁ ହୁଁ
କିନ୍ତୁ ଆମକୁ ଅଫିସିଆଲି ତାଙ୍କୁ ଲେଖିବା କଥା। ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ମୁଁ ବର୍ତ୍ତମାନ ଜାଣିବା ଯେତିକି ଜାଣିଛି ଯେ ବର୍ତ୍ତମାନ ସୁଦ୍ଧା କିଛି ଚିଠି ଲେଖା ହେଇଛି କି, ସେମିତି ତ କିଛି କରସ୍ପଣ୍ଡେନ୍ସ ହେଇନି।
ହୁଁ
ତେଣୁ ଯଦି ଆମର ତାଙ୍କ ଟ୍ରଷ୍ଟକୁ, କାହିଁକିନା ତାଙ୍କ ଟ୍ରଷ୍ଟରେ ଯାହା ଗଣମାଧ୍ୟମରୁ ଜାଣିବାକୁ ମିଳୁଛି ଯେ ଇସ୍କନର ଜଣେ ମେମ୍ବର ଅଛନ୍ତି, ଆମର ଶ୍ରୀମନ୍ଦିରରୁ ଜଣେ ମଧ୍ୟ ମେମ୍ବର ଅଛନ୍ତି।
କିନ୍ତୁ ଆପଣଙ୍କ ମତ ଠାରୁ ଅନିଲ ଧୀରଙ୍କ ମତ ସମ୍ପୂର୍ଣ୍ଣ ଭିନ୍ନ। ଅନିଲ ଧୀର କହୁଛନ୍ତି ଏହାକୁ ଆପଣ ଗୋଟେ ଏତେ ମାନେ ୟା ଦେହରେ କୌଣସି ଆବଶ୍ୟକତା ନାହିଁ, ଇଏ ଅବାସ୍ତବ। ୟା ଦେହରେ
ନାଇଁ, ଯଦି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନଥାନ୍ତା ତାହେଲେ ଶଙ୍କରାଚାର୍ଯ୍ୟ ଆଉ ଗଜପତି ମହାରାଜ ଆଉ ଏ ସମସ୍ତେ ଯାହା କହୁଛନ୍ତି କିଛି କହି କହନ୍ତେ ନାଇଁ।
ନାଇଁ, ସିଏ ଯଦି ଧାମ ଲେଖୁଛନ୍ତି, ପୁରୀର ଶ୍ରୀମନ୍ଦିରର କୌଣସି ବା ଶ୍ରୀମନ୍ଦିର ବା ଜଗନ୍ନାଥ ଧାମର କୌଣସି ଆଇଡେଣ୍ଟିଟି କ୍ରାଇସିସ୍ ହେଉନାହିଁ, ଅନିଲ ଧୀର ଏକଥା କହୁଛନ୍ତି।
ସେମିତି ଆବଶ୍ୟକ ତ
ଆପଣ କାହିଁ ଏତେ ୱରିଡ୍ ହେଉଛନ୍ତି ଆଉ କାହିଁକି ଏତେ ରିଆକ୍ଟିଭ ହେଉଛନ୍ତି ବୋଲି ତାଙ୍କ ମତ ଆପଣମାନେ?
ନାଇଁ, ସମସ୍ତେ ଏଥିପାଇଁ ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ସେଥିରେ ତ କୌଣସି ଦୋମତ ନାହିଁ।
ହୁଁ ହୁଁ
ଯୋଉ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିକିରି ଯୋଉ ଟାଇପର କରାଯାଉଛି।
ଓକେ, ଅନିଲ ଧୀର, ଜଗନ୍ନାଥ ଆମ ପାଇଁ ଗୋଟେ ନାଁ ନୁହେଁ, ଜଗନ୍ନାଥ ଆମ ପାଇଁ ଗୋଟେ ଠାକୁର
ହଁ ଭବାନୀ ବାବୁ
କିଛି ଭ୍ରାନ୍ତ ଧାରଣା ନାହିଁ।
ନୁହନ୍ତି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଜଗନ୍ନାଥ ଆମ ପାଇଁ ଗୋଟେ ଇମୋସନ।
ଆଜ୍ଞା, ମୁଁ ସିଧା କଥା କହିବି, ଆଜି ଆମେ ଗଜପତିଙ୍କର ଆଉ ଶଙ୍କରାଚାର୍ଯ୍ୟଙ୍କର କଥା ଆମେ ଉଠଉଛୁ।
ହଁ,
ଯେତେବେଳେ 22ଟା ମଠ ଭଙ୍ଗା ଯାଇଥିଲା, ଶଙ୍କରାଚାର୍ଯ୍ୟ ପ୍ରୋଟେଷ୍ଟ କରିଥିଲେ। ମୁଁ ନିଜେ ବି ରାତି 12ଟା ଯାକ ମିଟିଂରେ ଥିଲି। ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ କଥା କିଏ ଶୁଣିଥିଲା?
ହୁଁ
ସେତେବେଳେ ଗଜପତି କାହିଁ ପ୍ରୋଟେଷ୍ଟ କରୁନଥିଲେ?
ହୁଁ
ଯେତେବେଳେ 22ଟା ମଠ ଭଙ୍ଗଲା, ଯୋଉଟାକୁ ପୁରା ଜମିନ ଦୋଷ କରିକି ମାନେ ଗୋଟେ ହିଷ୍ଟ୍ରିକୁ ପୁରା ମିଶାଇ ଦିଆଗଲା। ମୁଁ ସିଧା ଆଜି କଥା କହୁଛି ଆଜ୍ଞା, ବୁଝିଲେ?
ହୁଁ ହୁଁ ହୁଁ
ଆଉ ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ଗୋଟେ ସେପାରେଟ ଏଣ୍ଟିଟି।
ହୁଁ
ଜଗନ୍ନାଥ ହେଲେ ଅଲ୍ ଏନକମ୍ପାସିଂ, ଜଗନ୍ନାଥ ହେଲେ ଟଲରେନ୍ସ, ଜଗନ୍ନାଥ ହେଲେ ଏମ୍ପାଥି, ଜଗନ୍ନାଥ ହେଲେ ବ୍ରଦରହୁଡ, ଜଗନ୍ନାଥ ହେଲେ ୟୁନିଟି, ଇକ୍ୱାଲିଟି।
ହୁଁ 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 ହୁଁ
ଆପଣ ଜଗନ୍ନାଥକୁ ଗୋଟେ ବାକି ଅଲଗା କୋଉ ଠାକୁରଙ୍କ ସାଙ୍ଗରେ ଇକ୍ୱେଟ କରନ୍ତୁ ନାହିଁ। ଜଗନ୍ନାଥ ହେଲେ ସମସ୍ତଙ୍କର।
ହୁଁ
ତାର କୋଉ ଆପଣ ତାକୁ ପେଟେଣ୍ଟ କରିକି ତାକୁ କମ୍ପାର୍ଟମେଣ୍ଟାଲାଇଜ କରିପାରିବେ ନାହିଁ। You କାଣ୍ଟ ସେ that.
ତାହେଲେ ଆପଣ ଯାହା, ତାହେଲେ ଆପଣଙ୍କ ମତ ହେଉଛି ଯିଏ ଚାହୁଁଛି ଧାମ କରିଦେଉ, ଯିଏ ତାଙ୍କର ପ୍ରସାଦକୁ ମହାପ୍ରସାଦ କହିଦେଉ, ସେଥିରେ କିଛି ଆପଣ ୱରିଡ୍ ହେବା ଉଚିତ ନୁହେଁ।
ଆଜ୍ଞା, ଧାମ କରିଦେଲେ ଧାମ ହବ ନାହିଁ। ନା, ଧାମ କରିଦେଲେ ଧାମ ହବ ନାହିଁ।
ହଁ,
The identity of this Puri temple has been established over centuries. ଆଜି ନୁହେଁ, 800 700 ବର୍ଷରୁ ଲୋକ ଆସୁଛନ୍ତି। ସବୁ 136ଟା ବଡ ବଡ ଲୋକ ଆସିକି ଏଇଠି ତାଙ୍କର ମଠ ଏଷ୍ଟାବ୍ଲିଶ କରିଥିଲେ। ଅଲଗା ଜାଗାରେ ତ କରିନାହାନ୍ତି।
ଓକେ, ଶରତ ରାୟଗୁରୁ, ଅନିଲ ଧୀରଙ୍କ ସହିତ ଆପଣଙ୍କ ମତ କ'ଣ? ଅନିଲ ଧୀର ଯାହା କହୁଛନ୍ତି ସେଥିରେ ଆପଣ ସହମତି ଜାହିର କରୁଛନ୍ତି?
ନା, ଅନିଲ ବାବୁ ଯାହା କହୁଛନ୍ତି ମୁଁ ଏକଦମ 100% ଏକମତ।
ହୁଁ ହୁଁ
ନା କାହିଁକି ଆପଣ ଦେଖିବେ ଯେ ଯୋଉ ଯୋଉ ପ୍ରସଙ୍ଗକୁ ଆପଣ ଆଜି ଅପ୍ରସଙ୍ଗ କରୁଛନ୍ତି, କେବଳ ମୁଁ ଭାବୁଛି ପ୍ରସଙ୍ଗ ନୁହଁ, ଏ ଅପ୍ରସଙ୍ଗ ଗୁଡ଼ିକୁ ପ୍ରସଙ୍ଗ କରୁଛନ୍ତି। ମୁଁ କଥା କ'ଣ ପାଇଁ ଆଜି ଏ ଧାମକୁ ନେଇକରି ଯଦି ଆପଣ କହୁଛନ୍ତି ଜଗନ୍ନାଥ ସାରା ଜଗତର ନାଥ ବୋଲି, ତାହେଲେ ଇଏ କାହିଁକି ସଂକୀର୍ଣ୍ଣତା ଭିତରକୁ ତାକୁ ଆଣିକିରି ଗୋଟେ ପେଟେଣ୍ଟ ଆକ୍ଟ ଭିତରକୁ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି ଜଗନ୍ନାଥ ମନ୍ଦିର ପ୍ରଶାସନ?
ହୁଁ ନାଇଁ, ଇଏ ଆପଣଙ୍କ ପାଇଁ ଏକ ଅପ୍ରସଙ୍ଗ କି?
କ'ଣ ଆବଶ୍ୟକତା ବଢ଼ିଲା?
ଶରତ ରାୟଗୁରୁ, ଶରତ ରାୟଗୁରୁ, ଅତି ସଂକ୍ଷେପରେ କୁହନ୍ତୁ, ଇଏ ଆପଣଙ୍କ ପାଇଁ ଏକ ପ୍ରସଙ୍ଗ ନୁହେଁ?
ନା, କାହିଁକି କ'ଣ ଆଜି ଆବଶ୍ୟକତା ପଡ଼ିଲା? ନା, ଏ ପ୍ରସଙ୍ଗ ଆଲୋଚନା ବିଷୟବସ୍ତୁ ନୁହଁ। ମୋ ପାଇଁ କ'ଣ ହେଇପାରେ ଅଲଗା କଥା, କିନ୍ତୁ କାହିଁକି ଆଜି ପେଟେଣ୍ଟ ଭିତରକୁ ଭର୍ତ୍ତି କରିଦେବା ପାଇଁ ଜଗନ୍ନାଥ ମନ୍ଦିର ପ୍ରଶାସନ ଚାହୁଁଛି? କ'ଣ ଆବଶ୍ୟକତା ରହିଛି? ଲୋକେ କ'ଣ ଜାଣିନାହାନ୍ତି ପୁରୀ ସହର? ଲୋକ କ'ଣ ଜାଣିନାହାନ୍ତି ଜଗନ୍ନାଥ ମନ୍ଦିର କଥା? ଏ ବାବା ଶହ ଶହ ବର୍ଷ ଧରି କାଗଜଠୁ ଆରମ୍ଭ କରି, ପୋଥିଠୁ ଆରମ୍ଭ କରି, ପୁରାଣଠୁ ଆରମ୍ଭ କରି ସବୁଥିରେ ଅଛି। ଆକୁ ପୁଣି ପେଟେଣ୍ଟ
ଆପଣ ସିନା ଜାଣିଛନ୍ତି ଜଗନ୍ନାଥ ସଂସ୍କୃତିକୁ, ଆପଣ ବୁଝିଥାଇ ପାରନ୍ତି, ମମତା ବାନାର୍ଜୀ ବୁଝିବାର କିଛି ଆବଶ୍ୟକତା ନଥିବ ବୋଧହୁଏ, ସିଏ ସେଥିପାଇଁ ବୁଝିନାହାନ୍ତି ଏବଂ ଏଇ ଶବ୍ଦଟିକୁ ବ୍ୟବହାର
ଭୁଲ କଥା ଆଜ୍ଞା। ପୃଥିବୀରେ ଶୁଣନ୍ତୁ, ପୃଥିବୀରେ ନା ନା, ପୃଥିବୀରେ 72ଟି ଦେଶରେ ଜଗନ୍ନାଥ ମନ୍ଦିର ଅଛି। ପୃଥିବୀରେ ଦେଶରେ ତ ଆମର କାହିଁ କେତେ କେତେ ମନ୍ଦିର ଅଛି।
ତାହେଲେ ସବୁଠି ତ ଧାମ ଲେଖାଯାଇ ପାରିବ।
ଥିବ, ଏଥିରେ କିନ୍ତୁ ନୂଆ କଥା ନୁହଁ।
ତାହେଲେ ସବୁଠି ଧାମ ଲେଖାଯାଇ ପାରିବ?
ନା ନା ନାଇଁ, ଧାମ କଥା ଶୁଣନ୍ତୁ, ପୁରୀ, ନା ନା ନା, ଦେଖନ୍ତୁ, ପୁରୀ ଧାମ ଛଡା ବା ପୁରୀର ଆଇଡେଣ୍ଟିଟି ଯାହା, ତାର କଲଚର ଯାହା, ତାର ଆଇଡେଣ୍ଟିଟି ଯାହା, ତାହା କେହି ନେଇପାରିବେ ନାହିଁ, କେବେ ବି ନେଇପାରିବେ ନାହିଁ। ଦୀଘା ଦୀଘା, ପୁରୀ ପୁରୀ, ପୁରୀଟା କେବେ ଦୀଘା ହେଇପାରିବ ନାହିଁ। ସିଏ ତାର ଧାମ ଲେଖିଦେଲେ ଯେ ପୁରୀର ଧାମ, ପୁରୀର ଆଇଡେଣ୍ଟିଟି କମିଯିବ, ପୁରୀକି ଲୋକ କମିଯିବେ, ପୁରୀକି ଚିହ୍ନିବା ଲୋକ କମ ହେଇଯିବେ, ଏ ଭାବିବା ଭୁଲ।
ତାହେଲେ ଆପଣ ଚାହାନ୍ତି ଯେ ଯିଏ ମନ୍ଦିର କଲେ କିଛି ଅସୁବିଧା ନାହିଁ, ଯିଏ ଯୋଉଠି ଧାମ ଲେଖିପାରିବ ସେଥିରେ ଆପଣଙ୍କର କିଛି ଅସୁବିଧା ନାହିଁ?
କାହିଁକି ଜଗନ୍ନାଥ ମନ୍ଦିରକୁ ନା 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 ନା, ତେଣୁ ଧାମ ଲେଖିବା ନ ଲେଖିବା ତା ପ୍ରଶାସନିକ ଦୃଷ୍ଟିକୋଣରୁ ଏ ସରକାର ତାଙ୍କୁ ଅନୁରୋଧ କରୁ, ସେ ସରକାର ତାକୁ ଚିନ୍ତା କରୁ, ଗୋଟେ ଆଲୋଚନା ହଉ ରାଜ୍ୟ ରାଜ୍ୟ ଭିତରେ। ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଆମେ ଯୋଉ ବଞ୍ଚିଛେ, ଏଟା ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଯାଉଥିଲା ବେଳେ ଆମେ ଉଭୟ ରାଜ୍ୟ ସରକାର ଆଲୋଚନା କରିକିରି ୟାର ଆଇଡେଣ୍ଟିଟି ରଖିକି ଆପଣ କରିବେ।
ଏବଂ ଯୋଉ ପେଟେଣ୍ଟର କଥା ଚିନ୍ତା କରାଯାଉଛି, ଯୋଉ ପ୍ରସ୍ତୁତି ଆରମ୍ଭ ହୋଇଛି, ସେ ଦିଗରେ ଆଗକୁ ଶ୍ରୀମନ୍ଦିର ପ୍ରଶାସନ କେମିତି ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ। ଏକ ବଡ଼ ବିତର୍କିତ ବିଷୟ। ଅନିଲ ଧୀର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ରବି ଦାସ, ଶରଦ ରାୟଗୁରୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।